ଏବେ ଗରମ ତେଲରେ ପିଆଜ ପୁରୀ ଛାଣିବା। କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଇଏ ପିଆଜ। ଆଜି ଆମେ ପିଆଜରେ ପିଆଜ ପୁରୀ ବନେଇବା।
ବହୁତ ଟେଷ୍ଟି ଖାଦ୍ୟ ବନେଇବା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଫିର୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ସ୍ୱାଗତ। ଦେଖନ୍ତୁ ଇଏ ପିଆଜ। ଆଜି ଆମେ ପିଆଜରେ ପିଆଜ ପୁରୀ ବନେଇବା। ବହୁତ ଟେଷ୍ଟି ଖାଦ୍ୟ ବନେଇବା, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭାବୁଥିବେ ପିଆଜରେ ପିଆଜ ପୁରୀ କେମିତି ବନାହବ? ହଁ ଆଜ୍ଞା, ବହୁତ ସିମ୍ପଲ୍ ତରିକାରେ ବନାହବ, ବହୁତ ଇଜି ତରିକାରେ ବନାହବ, ଯାହାକି ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ, ବହୁତ ଟେଷ୍ଟି ଲାଗିବ। ତ ଆପଣମାନେ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆଜି ଆମେ ପିଆଜରେ ପିଆଜ ପୁରୀ କେମିତି ବନାଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଭିଡ଼ିଓଟି ସ୍କିପ୍ କରନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ ପିଆଜରେ ଆମେ ପିଆଜ ପୁରୀ କେମିତି ବନଉଛୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ତେବେ ସବସ୍କ୍ରାଇବ୍ କରିବେ। ଦିନା ତୁମେ ଡେରି କରନି, ଯା ଫଟାଫଟ ରେସିପିଟା ଷ୍ଟାର୍ଟ କରିଦିଅ। ଦେଖନ୍ତୁ, ଅଟା ଗୋଟେ ଗିନା ନେଇଛେ, ମଇଦା ଗୋଟେ ଗିନା ନେଇଛେ, ଗୋଟେ ଥାଳି ନେଇଛେ। ଏବେ ଥାଳିରେ ଅଟା ଗୋଟେ ଗିନା ଢାଳିବା, ମଇଦା ଗୋଟେ ଗିନା ଢାଳିବା, ସ୍ୱାଦ ଅନୁସାରେ ଲୁଣ ପକାଇବା, ଅଳ୍ପ ରିଫାଇନ୍ ତେଲ ପକାଇବା। ଏବେ ଆକୁ ଭଲସେ ମିଶେଇ ମିଶେଇ ଚକଟିବା। ଜିନା, ନିଅ, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ ଚକଟ।
ହଁ।
ଜିନା।
ହଁ।
ଭଲସେ ମିଶେଇ ମିଶେଇ ଚକଟି ସାରିଲଣି?
ହଁ।
ଦେଖନ୍ତୁ, ଭଲସେ ଜିନା ପୁରା ମିଶେଇ ମିଶେଇ ଚକଟି ସାରିଲାଣି, ମାନେ ପୁରା ମୁଠେ ଦେଲେ ପୁରା ମୁଠା ହେଇଯାଉଛି। ଏବେ ଏଥିରେ ଅଳ୍ପ ପାଣି ଦେବା। ଏବେ ତାକୁ ଭଲସେ ମିଶେଇ ମିଶେଇ ତାକୁ ଚକଟିବା। ଜିନା, ଭଲସେ ତାକୁ ମିଶେଇ ମିଶେଇ ଚକଟ।
ହଁ।
ଚକଟା ସରିଗଲା?
ହଁ।
ଦେଖନ୍ତୁ, ଏବେ ଚକଟା ସରିଗଲା। ଏବେ ତାକୁ ହାତରେ ନେବା, ଏମିତି ଟିକେ ଲମ୍ବେଇବା, ଲମ୍ବେଇକି ଏଇଠୁ ଏମିତି ଛିଡ଼େଇବା, ଛିଡ଼େଇକି ଦୁଇଟା ଗୁଳା କରିବା। ଦେଖନ୍ତୁ, ଇଏ ବେଲଣା ପଟା ନେଇଛେ। ବେଲଣା ପଟା ଉପରେ ଅଳ୍ପ ରିଫାଇନ୍ ତେଲ ପକାଇବା, ଭଲସେ ଏମିତି ବୋଳିବା। ଏ ପୁଆ କାଠି ଉପରେ ଏମିତି ବୋଳିଦେବା। ଏବେ ଗୁଳା ଗୋଟେ ନେବା, ତାପରେ ରଖିବା, ଆକୁ ଏମିତି ଭଲସେ ବେଲିବା। ଏମିତି ପୁରା ବଡ଼ଟେ କରିକି ବେଲିବା। ଏବେ ପୁରା ବଡ଼ଟେ କରି ବେଲି ଦେଲେ। ଦେଖନ୍ତୁ, ଏ ପିଆଜ ପୁରା ବଡ଼ ବଡ଼ ପିଆଜ ହେଇଛି। ଏବେ ପିଆଜ ଉପରେ ଚୋପା ଛଡ଼େଇବା। ଏଇଠୁ ଆଗ ଏମିତି କାଟିଦେବା ଟିକେ, ଏଇପଟୁ ଟିକେ କାଟିଦେବା। ଏବେ ପିଆଜ ଉପରେ ଚୋପା ଛଡ଼େଇବା। ଆଉ ଗୋଟେ ପରସ୍ତ ଚୋପା ଛଡ଼େଇଦେବା, ପୁରା ପରିଷ୍କାର ହେଇଯିବ। ପୁରା ଏବେ ପରିଷ୍କାର ହେଇଗଲା ଦେଖନ୍ତୁ। ଏବେ ପିଆଜ ଏଥିରେ ରଖିବା, ୟା ଉପରକୁ ଏମିତି ଏଇ ଯେଉଁ ବେଲିକି ରଖିଛେ ଏମିତି ମୋଡ଼ିବା, ଏଇପଟେ ଏମିତି ମୋଡ଼ିବା, ଏଇପଟେ ଏମିତି ମୋଡ଼ିବା, ଏମିତି ଚାପି ଚାପି ଦେବା, ସାଇଜ୍ କରିଦେବା ପୁରା। ଦେଖନ୍ତୁ, ଏବେ ପୁରା ସାଇଜ୍ କରିଦେଲେ। ଇଏ ପୁରା ଏବେ ରେଡ଼ି ହେଇଗଲା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି। ଏବେ ପ୍ଲେଟ୍ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଗୋଟେ ଯେଉଁ ପିଆଜ ଆଉ ଗୋଟେ ଯେଉଁ ଗୁଳା ରହିଲା ଏମିତି ବନେଇଦେବା। ଏବେ ବନା ସରିଗଲା। ଦେଖନ୍ତୁ, ଦୁଇଟାକ ଏବେ ବନା ସରିଗଲା। ଇଏ ଗୋଟେ କଣ୍ଟା ଚାମଚ। ଏବେ କଣ୍ଟା ଚାମଚରେ ଏମିତି ଟିକେ ଟିକେ ଫୋଡ଼ି ଫୋଡ଼ି ଦେବା, ଭିତରେ ଯାହା ଏୟାର ଥିବ ସେ ବାହାରିଯିବ। ଏବେ ଏଇଟା ବି ଏମିତି ଫୋଡ଼ି ଫୋଡ଼ି ଦେବା କଣ୍ଟା ଚାମଚରେ।
ଏବେ ଦୁଇଟାକ ରେଡ଼ି ହେଇଗଲା। ଦେଖନ୍ତୁ, ଦୁଇଟା ପିଆଜ ନେଇଛେ, ଗୋଟେ ଟମାଟୋ ନେଇଛେ, ଅଳ୍ପ ଧନିଆ ପତ୍ର ନେଇଛେ, ଦୁଇଟା କଞ୍ଚା ଲଙ୍କା ନେଇଛେ, ଛୋଟ ଖଣ୍ଡ ଅଦା ନେଇଛେ, ଅଳ୍ପ ରସୁଣ ନେଇଛେ। ଏବେ ଧନିଆ ପାଣି ଭଲସେ ଧୋଇଦେବା, ଯାହା ଧୂଳି ଫୁଳି ଲାଗିଥିବ ଛାଡ଼ିଯିବ। ଏବେ ଧନିଆ ପାଣି ଭଲସେ ଧୋଇଦେଲେ, ଟମାଟୋ ପାଣିରେ ଧୋଇଦେବା। ଏବେ ଟମାଟୋ ପାଣି ଧୋଇଦେଲେ, ଅଦାଟା ପାଣି ଧୋଇଦେବା, ଯାହା ମାଟି ଫାଟି ଲାଗିଥିବ ଛାଡ଼ିଯିବ। ଏବେ ଅଦାଟା ପାଣିରେ ଭଲସେ ଧୋଇଦେଲେ। ଦେଖନ୍ତୁ, ଗୋଟେ ପଥର ହେମସ୍ତା ନେଇଛେ। ଏବେ ପଥର ହେମସ୍ତା ଭିତରେ ଅଦା ରଖିବା, ଦୁଇଟା କଞ୍ଚା ଲଙ୍କା ରଖିବା, ଅଳ୍ପ ରସୁଣ ରଖିବା। ଦିନା?
ହଁ।
ଏବେ ତାକୁ ଭଲସେ ଛେଚ। ଏବେ ଧନିଆ ପତ୍ର କାଟିବା, ପୁରା ଛୋଟ ଛୋଟ କରି କାଟିବା। ଯେତେ ଛୋଟ ଛୋଟ ହେବ, ଖାଇବା ପାଇଁ ଏତେ ଭଲ ଲାଗିବ, ଭଲ ଟେଷ୍ଟ ବି ଲାଗିବ। ଏବେ ଧନିଆ ପତ୍ର ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ଧନିଆ ପତ୍ର ପ୍ଲେଟ୍ ରଖିବା। ଏବେ ଟମାଟୋ କାଟିବା। ଟମାଟୋକୁ ଆଗ ପତଳା ପତଳା ଏମିତି କରି କାଟିବା, ତାପରେ ଏମିତି ବୁଲେଇବା, ଏମିତି ଛୋଟ ଛୋଟ କରି କାଟିବା। ଯେତେ ପତଳା ପତଳା ଛୋଟ ଛୋଟ ହେବ, ଖାଇବା ପାଇଁ ଭଲ ଲାଗିବ। ଏବେ ଟମାଟୋ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ପିଆଜ କାଟିବା। ପିଆଜକୁ ଆଗ ଏମିତି ପତଳା ପତଳା କରି କାଟିବା। ପିଆଜକୁ ଏମିତି ବୁଲେଇ ଦେବା, ବୁଲେଇକି ଏମିତି ଛୋଟ ଛୋଟ କରି କାଟିବା। ଏବେ ପିଆଜ ପୁରା ପତଳା ପତଳା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ ଏଇ ପିଆଜଟା କାଟିବା। ଦିନା?
ହଁ।
ଅଦା ରସୁଣ କଞ୍ଚା ଲଙ୍କା ଛେଚି ସାରିଲଣି?
ହଁ।
ଏବେ ପିଆଜ କଟା ସରିଗଲା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଦିନା ବଢ଼ିଆ ସେ ପୁରା ଛେଚି ଦେଇଛନ୍ତି। ଏବେ ଚାମଚରେ କାଢ଼ିବା, କାଢ଼ିକି ପ୍ଲେଟ୍ରେ ରଖିବା। ଦେଖନ୍ତୁ, ଅଦା ରସୁଣ କଞ୍ଚା ଲଙ୍କା ଛେଚା ସରିଗଲା, ପିଆଜ କଟା ସରିଗଲା, ଟମାଟୋ କଟା ସରିଗଲା, ଧନିଆ ପତ୍ର କଟା ସରିଗଲା। ଦେଖନ୍ତୁ, ଦିନା ଗ୍ୟାସ୍ ଚୁଲା ଲଗେଇଛନ୍ତି। ଗ୍ୟାସ୍ ଚୁଲା ଉପରେ କଡ଼େଇ ବସେଇଛନ୍ତି। କଡ଼େଇରେ ରିଫାଇନ୍ ତେଲ ଦେଇ ଦେଇଛନ୍ତି। ରିଫାଇନ୍ ତେଲ ଗରମ ହେଇଗଲାଣି। ଏଇ ଯେଉଁ ଆମେ ପିଆଜ ପୁରୀ ବନେଇକି ରଖିଛେ, ଏବେ ତେଲରେ ଛାଣିବା। ଯେହେତୁ ତେଲ ଆମର କମ୍ ଅଛି, ଏମିତି ଗୋଟେ ଗୋଟେ କରିକି ଛାଣିବା। ଏବେ ଏଥିରୁ ତେଲ ଏମିତି ଅଳ୍ପ ଅଳ୍ପ ଏ ଚାମଚରେ ଏମିତି ପିଆଜ ପୁରୀ ଉପରେ ଏମିତି ପକେଇବା। ପକେଇଲେ ସେ ଭଲସେ ପୁରା ଛାଣି ହେବ। ଗୋଟେ ଗୋଟେ ସାଇଡ଼୍ ହେଇଗଲାଣି, ତାକୁ ଆରପଟ ସାଇଡ଼୍ ଲେଉଟେଇ ଦେବା। ଦିନା?
ହଁ।
ପିଆଜ ପୁରୀ ତେଲରେ ଭଲସେ ଛାଣି ହେଇଗଲାଣି?
ହଁ।
ଏ ଥାଳି କାଢ଼ି ଦିଅ। ଦେଖନ୍ତୁ, ପିଆଜ ପୁରୀ ତେଲରେ କେତେ ବଢ଼ିଆ ସେ ଛାଣି ହେଇଯାଇଛି, କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏଇଭଳି ପ୍ରୋସେସିଂରେ ଆଉ ଗୋଟେ ଯେଉଁ ପିଆଜ ପୁରୀ ରହିଲା, ଏମିତି ତାକୁ ଛାଣିଦେବା। ଦିନା?
ହଁ।
ତେଲରେ ପିଆଜ ପୁରୀ ଭଲସେ ଛାଣି ହେଇଗଲାଣି?
ହଁ।
ଥାଳି କାଢ଼ି ଦିଅ। ଦେଖନ୍ତୁ, ଏବେ ଦୁଇଟା ଯାକ ପିଆଜ ପୁରୀ ତେଲରେ ବଢ଼ିଆ ସେ ଛାଣିଦେଲେ। ଏ ଯେହେତୁ ଗରମ ଅଛି, ଏବାକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଇଏ ଥଣ୍ଡା ହେଇଗଲାଣି। ଏବେ ପଟା ଉପରେ ରଖିବା। ଏ ଛୁରୀରେ ଏମିତି ସାଇଜ୍ କରି କାଟିବା, ଏମିତି ବୁଲେଇ ବୁଲେଇ ସାଇଜ୍ କରି କାଟିବା। ଏବେ ସାଇଜ୍ କରି କାଟିଦେଲେ। ଦେଖନ୍ତୁ, କେତେ ବଢ଼ିଆ ସେ ପିଆଜ ଭିତରୁ ପୁରୀ ପୁରା ଛାଡ଼ି ଯାଉଛି। ଏବେ ଦୁଇଟାକୁ ଏଇଥିରେ ରଖିବା। ଏବେ ଏଇଟାକୁ ସେମିତି କାଟିବା, ଏମିତି ବୁଲେଇ ବୁଲେଇକା।
ଏବେ ଇଏ ବି ସାଇଜରେ ବଢ଼ିଆ ସେ କଟିଗଲା। ଇଏ ବି ପିଆଜ ଭିତରେ ଦେଖନ୍ତୁ କେତେ ବଢ଼ିଆ ସେ ବାହାରି ଯାଉଛି। ଏବେ ଦୁଇଟାକୁ ଏଥିରେ ରଖିବା। ଏବେ ପିଆଜକୁ ଛୋଟ ଛୋଟ କରିକି କାଟିବା। ଏବେ ଦୁଇଟାକ ପିଆଜ ବଢ଼ିଆ ସେ ପୁରା ଛୋଟ ଛୋଟ କରି କାଟିଦେଲେ। ଏବେ ପ୍ଲେଟ୍ରେ ରଖିବା। ଏବେ କଡ଼େଇରେ ସୋରିଷ ତେଲ ପକାଇବା। ଏବେ ସୋରିଷ ତେଲରେ ଅଦା, ରସୁଣ, କଞ୍ଚା ଲଙ୍କା ଛେଚା ପକାଇବା। ଏବେ କଟା ପିଆଜ ପକାଇବା। ଏବେ କଟା ଟମାଟୋ ପକାଇବା। ପିଆଜ ଟମାଟୋ ଭଲସେ ଭାଜିଗଲାଣି। ଏବେ ଏଥିରେ ଗୁଣ୍ଡ ମସଲା ପକାଇବା। ଦେଖନ୍ତୁ, ଇଏ ହଳଦୀ ଗୁଣ୍ଡ, ଇଏ ଲଙ୍କା ଗୁଣ୍ଡ, ଇଏ ଜିରା ଗୁଣ୍ଡ, ଇଏ ଧନିଆ ଗୁଣ୍ଡ, ଇଏ କରି ପାଉଡ଼ର। ସ୍ୱାଦ ଅନୁସାରେ ଲୁଣ ପକାଇବା। ଜିନା, ଏବେ ତାକୁ ଭଲସେ ପୁରା ମିଶେଇ ମିଶେଇ ତାକୁ କଷା। ଅଳ୍ପ ଟିକେ ପାଣି ଦେବା। ଏବେ ମସଲା ଭଲସେ କଷିଗଲାଣି। ଦେଖନ୍ତୁ, ଯେଉଁ ଦୁଇଟାକ ପିଆଜ ଆମେ କାଟିକି ରଖିଥିଲେ, ଏବେ ଏଥିରେ ପକେଇବା। ଦେଖନ୍ତୁ, ଏ ଦୁଇଟା ସିଝା ଆଳୁ, ତାକୁ ଆଗରୁ ଆମେ ସିଝେଇ ଦେଇଥିଲେ। ଇଏ ଭଲସେ ସିଝି ଯାଇଛି। ଏବେ ସିଝା ଆଳୁ ଚୋପା ଛଡ଼େଇବା। ଦେଖନ୍ତୁ କେତେ ବଢ଼ିଆ ସେ ଚୋପା ଛାଡ଼ି ଯାଉଛି। ଇଏ ବଢ଼ିଆ ସେ ପୁରା ସିଝି ଯାଇଛି। ଏବେ ଚୋପା ଦେଖନ୍ତୁ କେତେ ବଢ଼ିଆ ସେ ଛାଡ଼ି ଯାଉଛି। ଏବେ ଚୋପା ଛଡ଼େଇ ଦେଲେ। ଏବେ ହାତରେ ଏମିତି ଚିପିକି ଏଥିରେ ଏମିତି ପକେଇବା। ଏବେ ଏଇ ଆଳୁଟା ବି ଏମିତି ଚୋପା ଛଡ଼େଇବା। ଏବେ ଏଇ ଆଳୁଟା ଚୋପା ଛଡ଼େଇ ଦେଲେ। ଏଇ ଆଳୁଟା ବି ଏମିତି ହାତରେ ଚିପିକି ଏଥିରେ ପକେଇବା। ଜିନା, ଏବେ ତାକୁ ଭଲସେ ପୁରା କଷାଅ। ଏବେ ଇଏ ପୁରା ଭଲସେ କଷିଗଲାଣି। ଏବେ ଏଥିରେ କଟା ଧନିଆ ପତ୍ର ପକେଇବା। ଏବେ ପୁରା ରେଡ଼ି ହେଇଗଲାଣି। ଏବେ ଆକୁ ତଳକୁ ଓହ୍ଲେଇ ଦେବା। ଏ ଯେହେତୁ ଗରମ ଅଛି, ଏବେ ଆକୁ କିଛି ସମୟ ଛାଡ଼ିଦେବା ଟିକେ ଥଣ୍ଡା ହେବା ପାଇଁ। ଏବେ ଏ ପୁରା ଥଣ୍ଡା ହେଇଗଲାଣି। ଏବେ ଏଇଥିରୁ ଏ ଆଳୁ ମସଲା ନେବା, ଏ ପିଆଜ ପୁରୀ ଉପରେ ରଖିବା। ଏବେ ଚାରିଟାକ ପିଆଜ ପୁରୀ ଉପରେ ଆଳୁ ମସଲା ଦେଇଦେଲେ। ଏବେ କଟା ପିଆଜ ପକେଇବା, କଟା ଟମାଟୋ ପକେଇବା, କଟା କଞ୍ଚା ଲଙ୍କା ପକେଇବା, କଟା ଧନିଆ ପତ୍ର ପକେଇବା। ଏବେ ଏଥିରେ ଦହି ପକେଇବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ପିଆଜ ମସଲା ପୁରୀ। ଏବେ ପୁରା ରେଡ଼ି। ଆଉ ଡେରି କରିବାନି, ଏବେ ଆସନ୍ତୁ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ଏବେ ଏଇଠୁ ଗୋଟେ ନେବା, ଟେଷ୍ଟ କରିକି ଦେଖିବା। ଦେଖନ୍ତୁ କେତେ ଫାର୍ଷ୍ଟ କ୍ଲାସ୍ ଦେଖାଯାଉଛି, କେତେ ବଢ଼ିଆ ଦେଖାଯାଉଛି। ଜିନା, ଫାର୍ଷ୍ଟ କ୍ଲାସ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।
ହଁ।
ଖାଇବାଟା ଆଜି ପୁରା ଜମିଗଲା। ଖାଉଥିବ ଖାଉଥିବ କେତେବେଳେ ସରିବ ଜଣା ପଡ଼ିବନି। ବହୁତ ବଢ଼ିଆ ଲାଗୁଛି। ପିଆଜ ପୁରୀ ବହୁତ ବଢ଼ିଆ ହେଇଛି। ଆପଣମାନେ ଏମିତି ଥରେ ପିଆଜ ପୁରୀ ବନାନ୍ତୁ, ସକାଳ ଜଳଖିଆରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ଜଳଖିଆରେ ବି ଖାଇପାରିବେ। ବହୁତ ବଢ଼ିଆ ଲାଗୁଛି।
ଆଜିର ରେସିପିଟି କେମିତି କ'ଣ ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ।
ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ। ଆଜିର ରେସିପି କେମିତି କ'ଣ ଲାଗିଲା କମେଣ୍ଟ ନିଶ୍ଚୟ ଜଣାଇବେ। ଯଦି ରେସିପି ଭଲ ଲାଗିଲା, ଲାଇକ୍ ଗୋଟେ କରିବେ, ବହୁତ ସେୟାର କରିବେ, ଆଉ ଯଦି ଚ୍ୟାନେଲ ଆସିବ ସବସ୍କ୍ରାଇବ୍ କରିବେ। ଆଜିର ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଦେଖା ନେକ୍ସଟ ଭିଡ଼ିଓରେ।